କେତେ ସାଇଜ ବ୍ଲାଉଜ ଏଇଟା? କେତେ ସାଇଜ?
34।
34।
9 ଡବଲ ହବ ଆଉ କଣ?
ହଁ, ଆଉ ଅଣ୍ଟା? ଅଣ୍ଟା କେତେ ଅଛି?
14, 28 ହେବ ଆଉ କଣ?
28 ପକା।
କେମିତି?
କପଡ଼ା ଏମିତି ସିଧା ପକା। ଏମିତି ପକା। ପୁରା ସିଧା ପକା। ତଳ ଉପର କପଡ଼ା ଯେମିତି ସମାନ ରହିବ। ହେଲା। ସମାନ ହେଲା। 14 ଲମ୍ବା ନେ।
14।
ଲମ୍ବା 14, କାନ୍ଧ ନେ।
ଖଡ଼ି ତ ତମେ ଗୋଟେ ପେନ୍ ଗାର ପକେଇଦବା କି? 14।
14, କାନ୍ଧ ନେ 6। 6 ନେ। ଗାର ଦେ, ଗାର। ଲମ୍ବାରୁ କାନ୍ଧ ଗାର ଦେ, ନା ଭୁଲିଯିବୁ ପୁଣି ବାଉଳା ହବ। କାଖ 6 ନବୁ, ଛାତି ତାର ଯେତିକି ଅଛି ତାର ଅଧା ନେବୁ। କାଖ 6 ନେଇଯା। ସାଇଜରେ ପକା। ସେଠି ଚିହ୍ନ ଦେ। ତାପରେ ଛାତି ନେ।
34 ନା?
ସେଇଠୁ କାଖଠୁ ଛାତି, ହଁ।
8 ଚଉ 32, 9 9 ଚଉ 34, 9 ହବ।
8 ହବ ପ୍ଲସ୍ 2 ଇଞ୍ଚ ଇଏ ସିଲେଇ ପାଇଁ।
ହଁ, 10.5 ହବ।
ହଁ, 10.5 ହେଲା। ଚିହ୍ନ ଦେ।
8 ହାଫ।
ଚିହ୍ନ ଦେ।
10.5।
ଅଣ୍ଟା 28 ଥିଲା, 7 ନେ। 7 7 14, 14 ଅଧା ହେଲା। ହଁ, 14 ଅଧା 7 ନେ। ପକା। ହଁ, ଯେତେ କପଡ଼ା ମାପନ ତା ଦେହରେ 2 ଅଧିକା ରଖିବ, ସିଲେଇ ଯିବ। କି କିଏ ମୋଟା ହେଇଗଲା କି ପତଳା ହେଇଗଲା, ସେମିତି ତ କହିହବନି ନା। କପଡ଼ା ଥିଲେ ସିନା ସେ ବଡ଼ ସାନ କରିପାରିବ, କପଡ଼ା ନଥିଲେ ବଡ଼ ସାନ କେମିତି କରିବ? ହେଇଗଲା। 34 ସାଇଜ ବ୍ଲାଉଜ ମାପ ପଡ଼ିଗଲା, ଅଣ୍ଟା ଛାତି ସବୁ ପଡ଼ିଗଲା। ଦେ, ଚିହ୍ନ ଦେ, କପ୍ଟା ବାହାର କର।
ଏଇଟା।
ଏଇଟା 1.5 ଇଞ୍ଚ, 1.5 ଇଞ୍ଚ ଆଗ, 1.5 ଇଞ୍ଚ ନେ। କାଖର ସେପ୍ ଦେବୁନି କି? ଏଇଟା ପଛ ପଟ କାଖ ନା।
1.5 ଇଞ୍ଚ।
ହେଲା, 1.5 ଇଞ୍ଚ ଦେଲୁ। ତାକୁ ମେଜରମେଣ୍ଟ ଦେ।
ଏଠି କରିବ ତ?
ଏଇଟା ହଉଛି ଲେନ୍ଥଟା 3, ଏଇଟା 3.5 ନେ।
ମତେ ବ୍ଲାଉଜ
3.5 ନେ ନେ, ତାପରେ ଚିହ୍ନ ଦିଆହବନି ମେଜରମେଣ୍ଟ ହେଇକି। ହଁ, 3.5 ନେ। ହେଲା, 3.5। ଏଇଟା 8.5 ନେ ତଳଟା।
ଗାର ପକେଇଲେ କେମିତି ଚିହ୍ନଟା ଦେଖି?
ହଁ, ତଳୁ ଗୋଟେ ଇଞ୍ଚ ବଢ଼େଇଲୁ। ଦେଖ, ଏଇଟା ତଳୁ ଗୋଟେ ଇଞ୍ଚ ବଢ଼ା ହେଲା ନା? ହଁ, ଏଇଟା କ'ଣ କରିବ ନା, ଏମିତି ଚିହ୍ନ ଦେଲୁ, ଛାଡ଼େ। ଏଇଟା ଏମିତି ଚିହ୍ନ ଦେଲୁ, ତାପରେ ଏଇଟା ଏମିତି ଚିହ୍ନ ଦେଲୁ। ଏଇଟା ଏମିତି ଚିହ୍ନ ହେଲା। ଏଇଟା ତଳକୁ ହାଫ୍ ଇଞ୍ଚ ଡାଉନ୍ ହବ। ଏଇଠୁ ତଳକୁ ହାଫ୍ ଇଞ୍ଚ ଡାଉନ୍ ହେଲେ ଏଇଟା ଉପରକୁ ଏମିତି ହେଲା। ଇଏ ହେଲା କପ୍ ହେଲା।
ଏଇଠୁ ଏମିତି ଆସିବ, ଏଇଠୁ ଉପରେ ହବ।
ହେଲା, ଯୋଉ ସମାନ ଗାର ଥିଲା, ଏଇଟା ହାଫ୍ ଇଞ୍ଚ ଡାଉନ୍ କରିଦେଲେ କର୍ଭ ଭଳିଆ ଆସିବ। ହେଲା, ଏଇଟା କପ୍ ବାହାରି ପଡ଼ିଲା। ଦେଖ, ଏଇଠି ଯଦି ମାପେ 8.5 ହେଉଛି କି ନାହିଁ ଦେଖେ। ଯୋଉଠି 8.5 ହବ, ସେଇଠି ଚିହ୍ନ ଦେଇଦେବୁ।
ସାଢ଼େ ଏଇଟା ମାପିବି ତ ଆଉ କଣ?
ଏଇ ଆଖଣ୍ଡଳମଣି ମନ୍ଦିରଟା କୋଉଠି ଅଛି?
3.5 ଅଛି।
ହଁ। ଶୁଣ, ଏଇ ଯୋଉ କପ୍ଟା ବାହାରେ ଯେତେବେଳେ, ଏଇ ଯୋଉ କପ୍ରେ ଆମେ ବାହାର କରୁଛୁ, ଏଇଟା ହଉଛି ଲେନ୍ଥଟା, ଏଇଟା ହଉଛି ୱାଇଡଟା।
ସାଢ଼େ ତିନି ହେଲା। ଏଇଟା କର୍ଭ କଲା।
ହଁ। ହଁ, ମାନେ କପ୍ରେ ଯୋଉ ଆମର ବାହାରେ ଏମିତି ରାଉଣ୍ଡ ବେକ ବାହାରେ, ଏଇଟା ହଉଛି କପ୍ଟା।
ସେପ୍ ସକାଶେ। curve।
ଏଇଟା ରାଉଣ୍ଡ କେମିତି ହବ ନା, ହାଫ୍ ଇଞ୍ଚ ତଳକୁ ଗଲେ ଆମର କପ୍ ଭଳିଆ ବାହାରିବ। ବୁଝିପାରିଲ? ଏଇଟା ହଉଛି କପ୍, ଏଇଟା ହଉଛି ଲେନ୍ଥ, ଏଇଟା ହଉଛି ବେକର ଗୋଲେଇ ହବ, ଏଇଟା ହଉଛି ବ୍ଲାଉଜର ଲେନ୍ଥ।
ନାଇଁ, ଏଇ କପ୍ଟା ହେଲା ଏଇ ପୋର୍ସନଟା ଆଉ କଣ?
ହଁ।
ଆମର ଦିଟା ଭାଗ ଜଏଣ୍ଟ ହେଲା, ଆମେ ସିନା ଗୋଟେ କପ୍ ବାହାରୁଛି। ଆଉ କଣ ଗୋଟେ କପରେ ଆମର ବ୍ଲାଉଜ ବାହାରି ଯାଉଛି?
ମାନେ ଏଇ 8ଟାକୁ ତମେ ଏଇ ଯୋଉ ଲେନ୍ଥ ପଟରେ ସେ 8 8 ଦି ପଟ ରଖିକିରି, ଆଚ୍ଛା, ଏଇ ଦିଟାକୁ ଏଇ ଯୋଉ ମାପଟା ନଉଛ ଖାଲି।
ହଁ, ବୁଝିପାରିଲେ ତ? ବର୍ତ୍ତମାନ କପ୍ ଚିହ୍ନ ଦିଆହେଲା।
ମାନେ ବର୍ତ୍ତମାନ ରହିଥାଉ, ଟିକେ ରହିଥାଉ। ଏଇଟା ବେକ ଦେଲା ପରେ କପ୍ କାଟି ସାରିକି ଏଇଟା ଗୋଟେ ମାନେ ଉପରୁ ଗୋଟେ କରୁଛ, ଏଇଟା ଗୋଟେ ମାନେ ହାଫ ଇଞ୍ଚ ନା ଗୋଟେ କଲ?
ଏଇଟା half inch.
Half inch down କରି କପ୍ ଦବ।
ଆଗ 3.5 ନବ। 3.5 ମେଜରମେଣ୍ଟ ସିଧା ରହିବ।
3.5।
ତେଣୁ କପ୍ କେମିତି ବାହାରିବ ନା, ଆମେ ହାଫ ଇଞ୍ଚ ଡାଉନ କଲେ ତ ରାଉଣ୍ଡ ସେପ୍ ବାହାରିବ। ହାଫ ଇଞ୍ଚ ତଳକୁ ନ ଦେବା, ରାଉଣ୍ଡ ସେପ୍ କେମିତି ବାହାରିବ?
ହଁ, ହେଲା।
ବୁଝିପାରିଲ?
କରିକିରି ଏଇଠୁ ଆଉ ଗୋଟେ ଦେଇକି ସେ
କପ୍ ର ଲେନ୍ଥ ରୁ ଯୋଉ ଆମର ରାଉଣ୍ଡ ସେପ୍ ହେଇକି ଆସେ, ସେ ଲେନ୍ଥଟା କେତେ? 8 ଯାଏ। ଦେଖ, 8 ଆମ ସିଲେଇ ଯାଇକି 6.5 ଖଣ୍ଡେ ରହିବ। ଦେଖ।
ଏଇଠୁ ନା?
ହଁ।
6.5, 3 8 ହେଲେ 3 ରହ, ଦେଖିଦିଅ 8ଟା ମାନେ ଦେଖିବା ଏଠି 8ଟା ମାନେ ଏଇ ଯୋଉ ଗାର ପକଉଛି ଏଇଠୁ ମାପିବି।
ହୁଁ, ଏଇଠୁ ଆମର ଯୋଉଠି ଚିହ୍ନ ଦିଆଯାଇଛି।
ସେକେଣ୍ଡଟା।
ହଁ, କପ୍ ର ମେଜରମେଣ୍ଟ ଏମିତି ହିଁ ନିଆଯାଏ। ହେଲା, 8 ହେଲା ତ ଯୋଉଠି?
8, ହଁ।
8 ଯୋଉଠି ହେଲା, ଆମର ସବୁବେଳେ କଣ କରିବ, ଏମିତି ଚିହ୍ନ ଦବ। ହେଲା।
ଓହୋ, କପଟା ସେଇଠୁ ଇଏ କରିକି ଇଏ ହବ।
ଆଗ ମେନ୍ ମେଜରମେଣ୍ଟ 8 ଦେଇଦବ। ଯେ ତଳକୁ ଆମର ଗୋଟେ ଇଞ୍ଚ ଡାଉନ ହବ, ମାନେ କପ୍ଟା କେମିତି ମାନେ ଟିକେ ଫୁଲିଲା ଭଳିଆ ବାହାରିଲେ ହବ ନା ନାଇଁ? ଏଇଟା ଡାଉନ ଦେଲା ପରେ କପ୍ଟା ବାହାରିଲା, ତେଣୁ ଯୋଉ ଡାଉନ ହବ, ଏଇଠି ଗୋଟେ ଇଞ୍ଚ କମିଯିବ, ତଳକୁ ବଢିଗଲା। ବୁଝିପାରିଲ?
ମାନେ ତମେ କହୁଛ ଆଗ ମାନଙ୍କର ଏଇ ତିନିଟା କାଟିଲେ, ମାନଙ୍କର ଲେନ୍ଥକୁ ଏଇଟା ଆଗ କାଟିଦେଲ ଏଇଟା। ତାପରେ ମାନେ 8ଟା କାଟିବ। 8ଟା ଯୋଉ କୋଉଠୁ ନେଲେ ମାନେ ଚେଷ୍ଟଟା ଅନୁସାରେ?
8, ହଁ।
8ଟା ମାନେ ଆମେ ଏମିତି ଗୋଟେ ଏଇଠି ପକେଇ ମେଜରମେଣ୍ଟ କରିବ, ମାନେ ଗୋଟେ ଆପ୍ରୋକ୍ସ ପକେଇବ, ତାପରେ କରିକି ତମେ ଗୋଟେ ଇଞ୍ଚ ଇଏ କରିବ, ବେକ ପରେ ପକେଇ ତାକୁ ସେଭ୍ କରିବ।
କପ୍ର ମେଜରମେଣ୍ଟ ବୁଝି, ହଁ, କପ୍ର ମେଜରମେଣ୍ଟ ବୁଝା ହେଇଗଲା ତ? ଆଉ ବେକ ଦେ। ବେକ ଦେ।
କଣ କଲି କି ଫଟୋ ଦିଅ।
ଏଇଠି ବେକ ଦେ। ବେକ କେତେ ନେଲୁ?
2.5 ନା 2?
2.5। ସବୁବେଳେ ବେକ 2.5 ଯାଏ। ଯୋଉମାନେ ଅତ୍ୟଧିକ ମୋଟା ଥାଆନ୍ତି, ସେମାନଙ୍କର 3 ଯାଏ।
ମାନେ ଆମର 3 ଯିବ ତାହେଲେ?
ନା, ଯୋଉମାନେ ଅତ୍ୟଧିକ 45, 46, 48 ସାଇଜ ବ୍ଲାଉଜ, ସେମାନଙ୍କର 3 ଯିବ। କାରଣ ତାଙ୍କ ବେକ କାନ୍ଧ ଚଉଡ଼ା ଥାଏ, ସେଥିପାଇଁ କି 3 ଯାଏ।
ମାନେ ବେକଟା ଇଏ
ହଁ, ଖୋଲା ରହିବା ପାଇଁ। ଆମ ସବୁବେଳେ କିନ୍ତୁ ନର୍ମାଲ ବ୍ଲାଉଜ ବେକ ହିଁ 2.5 ଯାଏ।
ଆଚ୍ଛା, ମାନେ ତାର ଗୋଟେ ଜଣଙ୍କର, ଆମ ଭଉଣୀଙ୍କର ଭଉଣୀ 34 ତାର ସାଇଜ ମାନେ ବ୍ଲାଉଜ, ସେ କାଖ ନଉଛି 7, 6.5, 7। ମାନେ ଭୁଲ ହଉଛି ନା ଠିକ ହଉଥିବ?
6.5, 7 କାହିଁକି ନଉଛି?
ସେ ମତେ କାଲି କହିଲେ ଯେ, ମୁଁ କହିଲି ନାଇଁ, ସେ ତ ଆମର କାଟୁଛନ୍ତି, ସେ 5.5, 6 ଭିତରେ କାଟୁଛନ୍ତି। ସେ କହିଲା 7। ମୁଁ କହିଲି 7, ସେ କହିଲେ, ମୁଁ କହିଲି କାଲି ପଚାରି ତାଙ୍କୁ, ସେ ମାନେ
7 ନେଲେ ତା କାଖ ବଡ ହଉନି?
କେଜାଣି ଏଇଟାର କଣ, ମତେ କାଲି ଗଲା, ମୁଁ କହିଲି ନାଇଁ ତ 7 ଜାଗା ତ ସେ ଯାଇନାହାନ୍ତି, ଆମେ ଯେତେ ବ୍ଲାଉଜ କାଟୁଛନ୍ତି ବତେଇଛନ୍ତି ଆମକୁ।
7 କଟାଯାଏ କୋଉଠି ନା 44, 45 ସାଇଜ ବ୍ଲାଉଜରେ 7, 7.5। କାହିଁକି ନା ତାଙ୍କର କାଖର ଗୋଲେଇଟା ମିନିମମ୍ 16 ଥାଏ।
ହଁ, ମୋଟା ନିହାତି।
16, 16.5 ଥାଏ। 16.5 ଯଦି ଥିବ, ତାହେଲେ ତମେ କଣ କରିବ, ସେଠି 8.5 ନହେଲେ 7.5 ନେବ। ତାଙ୍କ ସେ ଅନୁଯାୟୀ ଲମ୍ବା ଥିବ। ଲମ୍ବା ଯେତେବେଳେ ତାଙ୍କର 16 କି 16 ଥିବ, 44 ସାଇଜର ଲମ୍ବା ହଉଛି 16। 16 ଯଦି ଥିବ, ସେଠି 7.5, 8 ଯିବ କାଖ।
ତମେ ଗୋଟେ ଭିଡିଓ କର ପରା, ମୁଁ କହୁଛି କେତେ ସାଇଜ ପାଇଁ କେତେ, ଯୋଉ ମୁଁ ଗୋଟେ ଆସୁଛି ବି ଚାର୍ଟ, ତୁ ସେମାନେ ସେଇଥିରୁ ଗୋଟେ କର।
ଆଚ୍ଛା, ହଉ।
ହଉ।
ବର୍ତ୍ତମାନ ଆମର କପ୍ ର ମେଜରମେଣ୍ଟ ବୁଝିଗଲୁ।
2.5। ହଁ।
ବେକ କେମିତି କାଟିବ, କେତେ ମେଜରମେଣ୍ଟ ନେବ ବୋଲି ବୁଝିଗଲୁ।
ହଁ, ତାପରେ କେତେ ଲମ୍ବା କେତେ ନେବି?
ଲମ୍ବା ଯେତିକି ତାଙ୍କର ଅଛି ବେକ, ଦେଖ, ଯାହାର ଯେତିକି ମାପ ଥିବ ସେଇ ଅନୁଯାୟୀ ପକେଇବ।
ଫ୍ରଣ୍ଟ ସାଇଡ୍ ନା?
ଫ୍ରଣ୍ଟ ନୁହେଁ, ବ୍ୟାକ୍ ସାଇଡ୍। ହଁ, ପକା। ବ୍ୟାକ୍ ସାଇଡ୍ ପକା। କେତେ ଅଛି? ଖାଲି ଲେନ୍ଥଟା ଦେଖିବ।
ବ୍ୟାକ୍ ସାଇଡ୍ ଲମ୍ବା।
କେତେ ଅଛି?
ଏଯାଏଁ ନେବି?
ଏତେ ବଡ ବେକ ନଥିବ, 7.5 ଥିବ ସିଏ।
7।
ସେଟା 7.5 ଅଛି।
7 ମାନେ ଏଇ ଯାଏଁ ଏଇ ଗୋଲ ଗୋଲ ଯାଏଁ ଆସିବ?
ଗୋଲ।
ନା, ସିଲେଇରେ କମିଯିବ?
7.5 ବେକ ଅଛି, ସିଲେଇ ଯାଇକି 7 ରହିବ।
7, ତାହେଲେ 7 ପକେଇବି।
7.5 ପକା। ଆଉ ଯଦି 7 କାଟିବ ତ ସିଲେଇ ଗଲା ବେଳକୁ ଗୋଟେ ଇଞ୍ଚ ପଳେଇବ। 6 ରହିବ।
ଯାହା କଲେ ସିଲେଇ ଗୋଟେ ଇଏ ଆଉ।
ତେଣୁ ତା ଦେହରେ ହାଫ ଇଞ୍ଚ ଆଡ କର।
7।
ଏଇପରି ଭାବରେ ସିନା ଇଏ କରେ। 7 ହଉଛି ମେନ୍ ମେଜରମେଣ୍ଟ, ସିଲେଇ କଟିଂ ପାଇଁ ଆଉ ହାଫ ଇଞ୍ଚ ଅଧିକା ନେ।
7.5 କରିକି ତଳକୁ ସେ 2.5।
ହୁଁ ହୁଁ
ଆଚ୍ଛା, ଯୋଉ କରୁଛନ୍ତି ଦଉଥିଲା 3।
କୋଉଟା 3?
ମାନେ ଏଇଟା 2.5 ନଉଛନ୍ତି, ଏଇଟା 3 ନଉଛନ୍ତି। ମାନେ ସେ କହୁଛନ୍ତି ମାନେ ବେକଟା ହଁ, ମାନେ କଣ ଏଇ ପର୍ସନଟା ନା ଏଇ ପଟୁ ବେଶୀ ପିଠି
ଖୋଲା ରହିବ। ନା ନା, ପିଠି ପଟୁ, ତଳ ପଟୁ।
ମାନେ ଏଇଟା ଏଇ ୱାଇଡ।
ଏଇଟା ଯଦି 3 ରଖିବ ଆମ ଭଳିଆ ଲୋକଙ୍କ, ପତଳା ଲୋକଙ୍କର, ତାହେଲେ କାନ୍ଧ ଖସିବ, ହେଲା। କିନ୍ତୁ ଯାହାର ଚଉଡ଼ା
ଏଇ ତିନିଟା ମାନେ କଣ, ଏଇଠୁ ସେପ୍ଟା ଅଧିକା, ଏଇପଟା ୱାଇଡ।
ଶୁଣ, ଏଇଟା ହବ, ଏଇ ଯୋଉ ମାପଟା, ଏଇଟା ଆମେ 2.5 ନଉଛୁ, ଏଇଟା ଆମେ 2.5 ନଉଛୁ। କିନ୍ତୁ ଏ ଯାହାର ଖୋଲା ବେକ ଦରକାର, କଣ କରିବ? ଏଇଟା 2.5 ଜାଗାରେ ଏଇଟା 3 ନବ, ବୁଝିପାର?
ମାନେ ନର୍ମାଲ ହେଲେ ଯେତିକି ଉପରେ ତଳଟା।
ଏଇଟା ଯେମିତି ତମ ଭଉଣୀ ଯୋଉଟା କହିଛି ତ, ଏଇଟା ହଉଛି 2.5 ନେଲ। 2.5 ଜାଗାରେ ଏଇଠି ଯୋଉ ହାଫ ଇଞ୍ଚ, ଏଇ ଯୋଉ ହାଫ ଇଞ୍ଚ ମେଜରମେଣ୍ଟ ଦେଇଥିବ, ହାଫ ଇଞ୍ଚ ବାହାରକୁ ଦବା ଚିହ୍ନ, 3 ହେଲା।
ହଁ ହଁ
ବୁଝିପାରୁଛ? ଏଇଟା କିନ୍ତୁ 2.5 ରହିଲା। ଯେତେବେଳେ ସେପ୍ ଆସୁଛି ଆମର କଣ ନା ଏମିତି ଟିକେ ହଁ।
ବାହାର ପଟୁ ଭିତରକୁ ଆଉ। ମାନେ ମଟକା ଟାଇପର ଯେମିତି
ଖୋଲା ବେକ। ହଁ, ଯେମିତି ଖୋଲା ଚଉଡ଼ା ବେକ, ଯୋଉ ସେ ଖୋଲା ବେକ କଣ, ଯୋଉମାନଙ୍କର ମୋଟା ଥିବ, ମୋଟା
ମାନେ ଆଚ୍ଛା, ଯିଏ ମଟକା ବାଲା କହୁଛି ତାଙ୍କର ସେଟା ଏମିତି ହଉନି ନା ଖାଲି ସେଟା ସେପ୍ ପାଇଁ ଖାଲି ବାହାରୁ ଯେତିକି ଭିତରକୁ?
ନା ମଟକାରେ କଣ ହବ ନା ଏଠୁ ହାଫ ଇଞ୍ଚ ବାହାରକୁ ହେଲା, ଏଠି ହାଫ ଇଞ୍ଚ ଭିତରକୁ ମଟକାରେ।
ଓହୋ, ଉପର ପଟକୁ ହେବ।
ହଁ, ଆଉ ଯଦି ଉପର 2.5 ଥିବ, ତଳେ 3, ତ ମଟକା କେମିତି ବାହାରିବ? ମଟକା ତ ଟିକେ ହଁ, ବୁଝିପାରିଲ?
ସେପ୍ ପାଇଁ ଆଉ। ହଉ, ଏଇଟା 2.5।
ହୁଁ, ଏତେ ଥର ବୁଝେଇଲି, ଆଉ ଥରେ ଯଦି ମନେ ନ ପଡିବ?
ନା, ମୁଁ ତ ଆଜି ଲେଖିଦେବି।
ହୁଁ, ଲେଖିଦେବି।
ମତେ ଟିକେ ମଝିରେ ମଝିରେ ପଚାରି ଦଉନ।
କେତେ ଥର ବୁଝେଇଲେଣି, ସେ 10 ଥର ବ୍ଲାଉଜ କଟା ହେଲାଣି, କିନ୍ତୁ ମନେ ରହୁନି।
ଯୋଉ ଭୁଲି ମାନେ କଣ?
ସିଏ ଆସିବ ମୋର, ସିଏ ଆସିବ ମାନେ ମତେ ଏଇଆ କହିବ, ମୋର ଏଇ କଟୋରୀ ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ। ସେ 2019ରୁ ସେ ବୁଝୁନାହିଁ, କଣ କରିବ କୁହ? 100ଟା ବ୍ଲାଉଜ ବୋଧେ, ମୁଁ ଭାବୁଛି ଜୀବନରେ ବୋଧେ 10,000 ବ୍ଲାଉଜ କାଟିଲିଣି, କିନ୍ତୁ ପିଲା ମୋର ଠିକ ସେଣ୍ଟରକୁ
ନାଇଁ ନାଇଁ, ଆରେ ଶୁଣ, ନା ନାଇଁ, ଯଦି ବ୍ଲାଉଜ ଟା ଆମର କଣ କଲେ ସିଲେଇ ପ୍ରାକ୍ଟିସ ହେଇଗଲାଠୁ ତମେ ବି ଦେଖିବ, ଆମେ ବି ଏକ୍ସପର୍ଟ ହେଇଯିବୁ ନା।
ତାପରେ ମୋ ମୁଣ୍ଡରେ ବସିବ ଆଉ କଣ।
ନା, ମୁଣ୍ଡରେ ତମର କଣ ବସିବ? ତମେ ଆମେ ଯେତେ ଯାହା କଲେ ତମେ ଆମ ଗୁରୁ ନା ଆଉ। ଆମ କଥାବାର୍ତ୍ତା ଟିକେ କହିଦଉଛୁ ନା।
ଗୁରୁ ସେ ଗୁରୁ ଆଇଲେ
ଆମେ ଆରେ ଆମକୁ ଯେ ପଚାରିଦେବୁ କୋଉଠି ଶିଖିଛୁ, ଆମେ ତମ ନା କହିବୁ ନା ତା ନା କହିବୁ?
ସିଏ ଆରେ ସିଏ ବା ସେଦିନ କହିଲା, ଯଦି ଏଇଟା ତମେ ଛାଡ଼ିଲ ତାହେଲେ ଆଉ କାଲି ସକାଳେ ଦୋକାନ ଆସିବ। କଣ କହିବ କୁହ?
ଏଇଟା ଫଟୋ ସେ କହିଦଉଛୁ ଟିକେ, ମାନେ ଶିଖୁନୁ ବୋଲି ଟିକେ କହିଦେଲୁ ଟିକେ ତ।
ସେଠି କାଇଁ କଣ ମାଇଲୁ?
ଆଉ
ସେଠି କାଇଁ କଣ ମାଇଲୁ? ମୁଁ ଆଉ କହିଲି ବା ଏଠୁ ଏଇଠୁ ଟିକେ ହାଫ ଇଞ୍ଚ।
ଓହୋ।
ଭଗବାନ!
ଏମିତି ଗୋଲ ମାରିବିନି?
ହଁ, ଗୋଲ ମାରି ଟିକେ ଇଏ ଦଉନୁ, ଚିହ୍ନ ଦେ।
ଓହୋ, ଏମିତି। ଏମିତି କରିକି।
ହଁ, ଭଗବାନ, ଏବେ ସାଙ୍ଗେ ସାଙ୍ଗେ ବୁଝେଇଲି ପାଠ, ପୁଣି ଭୁଲ।
ଆଜ୍ଞା।
ପଛ କଟିଂ କପ୍ ପୁରା ଫାଇନାଲ ବୁଝା ହେଲା, ସେକେଣ୍ଡ ଥର ଭୁଲ ହବନି। ଆଉ ପଚାରିବ ଯଦି?
ପଚାରି ମୁଁ ଆଜି ପ୍ରାକ୍ଟିସ କରି କାଳେ ମତେ ତଥାପି ମାନେ ମୋର 99% ମୋର କ୍ଲିୟର ହେଇଗଲା।
ଯଦି ଭୁଲ ହେଲା? ଆଚ୍ଛା।
କାଟିବା ବର୍ତ୍ତମାନ?
ହଁ, ବର୍ତ୍ତମାନ କାଟ। ଗୋଲଟା ଭଲରେ ଦିଆହେଇଛି? ସେ ଗୋଲ ଦେଖାଯାଉଛି ନା ଗ୍ଲାସ ଦେଖାଯାଉଛି?
ଏଇଠୁ ଗୋଲ କରିଦେବି।
ମାନେ ମାଡ଼ ଗୋଟାଏ ଦେଖା, କେମିତି ମୁଁ ଆଉ କହିବି? ଇଏ କଣ ହେଲା? ଆଉ ଇଏ କଣ ତାକୁ ଗେଞ୍ଜି ଦେଇଛୁ ମାନେ?
ମାନେ ସେତିକି ମାନେ ମେଜରମେଣ୍ଟ ନେଇକିରି ଏଇଠୁ ମାନେ ଡାଉନ କରିଦବ।
ସେ ତଣ୍ଟିଟା ତା ଶୁଖୁଛି।
ଏଇ ପର୍ସନଟା ମାନେ
ଏଇଟା ଗୋଲ ବାହାରୁଛି ନା ଏଇଟା ଗୋଲ ବାହାରୁଛି? ମତେ କହିଲ କୋଉଟା ଗୋଲ ବାହାରୁଛି? ହଁ, ସେ କହିବ ପରା ଗୁରୁ।
କାଟିବି, କାଟିବି।
ହଁ। କହିଛେ ମୁଣ୍ଡିଆ ମାରିକି କାଟେ, ଯେତେବେଳେ କାଟିବ ମୁଣ୍ଡିଆ ମାରିକି।
ଏଇ ପଟୁ କଟା ହଉଥିବ ପୁରା first.
Finally back side, cup side measurement ବୁଝା ହେଇଗଲା। ଏଥର ଆମେ କାଟିଦବା, ଶୀଘ୍ର କାଟ। ଏ ଏପଟେ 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 କାଟ, ଏପଟେ କାଟ। ଭଗବାନ, ତମେ ବାଉଳା ହେଲେ ସବୁ ସରିଗଲା। ଆଉ କାଟି ଦେଇଥାନ୍ତା।
କଇଁଚିଟା ମାନେ ବାଗ ହଉନି।
କାଇଁ କାଇଁ ବାଗ ହଉନି? ତମେ ମାନେ କାଟିବା ମାନେ କଇଁଚି ଗୋଟେ ଜିନିଷ ହଉ ଯେକୌଣସି ଜିନିଷ, ତମେ ନିଜ ନିଜର କାଟୁଥିବ ସେଇଟା ଠିକ। ଅନ୍ୟ ଇଏରେ କାଟିଲା ବେଳକୁ ଯାହା ବି ହେଲେ ଟିକେ ଇଏ ହବ, ଅସୁବିଧା ହବ।
ନାଇଁ ନାଇଁ, ଆଗରୁ ଭଲ ହଉଥିଲା ମୋର।
ନା, କଇଁଚି ସମାନ ଅଛି। ତମେ ଦେଖୁନ, ବେଲଣା କାଟି ଯେତେବେଳେ ବେଲୁଛ, ତମ ବେଲଣା କାଟି ତମେ ରୁଟି ଠିକ ବେଲୁଛ ନା ନାଇଁ?
ଆଚ୍ଛା, ହଁ।
ଆଉ କାହା ଘରକୁ ଗଲେ ବେଲଣା କାଟି ଗଲେ କାହିଁ ରୁଟିଟା ଭାରତ ମାନେ କେତେ ରହୁଛି?
ଏଇ ସେପରୁ କାଟିବି ତ?
ହୁଁ, ଏଇଟା ଏମିତି ପରା। ହୁଁ, କାଟେ। କପଡ଼ା କେତେବେଳେ ମନେ ରଖିଥାଅ, କପଡ଼ା ମାପ ଦେଇ ସାରିଲା କେବେ ଏମିତି ବୁଲାବୁଲି କରିବନି। ତମେ ବୁଲିବ, କପଡ଼ା ବୁଲିବନି। କପଡ଼ା ବୁଲିଲେ ମାନେ ବେକାର ହେଇଯିବ।
ଆଚ୍ଛା, ତାହେଲେ ଏଇଠୁ ଆଗ ତାହେଲେ କାଟି ଦେଇକି ତାପରେ ସାଇଡ୍।
ନାଇଁ, ଏତେ ଆଗ ପଛ ପିସି କାଟ ଦେଖା।
ଆଜ୍ଞା।
ଭଗବାନ, କେତେ ଖାଲି କଇଁଚିର ଦୋଷ, ମଣିଷର ଦୋଷ। ଏ କାଟ, ସେମିତି ନାଇଁ, ଏମିତି ହେଲା। ଏ କଟିଲା କେମିତି? ଦେ, ଶୀଘ୍ର ଦେ।
ଚାଲି ନ ଜାଣିକି ବାଟର ଦୋଷ ନା ମୋର ସେ ରାସ୍ତା ଖରାପ, କ'ଣ କହିବି ଆଉ। ମୁଁ ଯଦି ଏମିତି ଗୋଟେ ଗୋଟେ ଛାତ୍ର ପାଇବି,
ଏଇଟା ବନ୍ଦ କରିଦେ।
ମୋ ମୁଣ୍ଡ ତ ଅଳ୍ପ ଦିନ ବାଇଆ ହେଇଯିବ ଆଉ। ମୋ ଛାତ୍ରମାନଙ୍କୁ ଟିକେ ଭଲ ଟିକେ କମେଣ୍ଟ ଦେବେ ତ, ଭଲ ପାଠ ପଢ଼ିବେ କେମିତି। ଫାଇନାଲି କପ୍ ପଏଣ୍ଟ ବାହାରିଲା। ଯଦି ଆମର ବ୍ଲାଉଜ କଟିଂ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।